ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଓಂ ଘଟ ପୂଜା କୁର୍ଯ୍ୟାତ୍। ଓಂ ନମ ଗଣେଶ ବିଘ୍ନେଶ ଗିରିଜା ଆନନ୍ଦନ ପ୍ରଭୁ ମମ ବିଘ୍ନ ନିହତାସୁ ସର୍ବସିଦ୍ଧି ପ୍ରଦୁଭବ। ଓಂ ଫୁଲଟା ଧର ହାତରେ, ତମେ ଧର। ଓಂ ତମ ନାଁଟା କ'ଣ?
ଛଅ କଡ଼ି ହୋତା।
କ'ଣ?
ଛଅ କଡ଼ି।
ଛଅ କଡ଼ି।
ଛଅ କଡ଼ି ହୋତା।
ତମ ବାପାଙ୍କ ନାଁ?
ସାତ କଡ଼ି।
ତାଙ୍କ ବାପା ନାଁ?
ଆଠ କଡ଼ି ହୋତା।
ତାଙ୍କ ବାପା ନାଁ?
ନଅ କଡ଼ି ହୋତା।
କଡ଼ି ହିସାବରେ କ'ଣ ତମ ବାପା ମା ନାଁ ଦେଇଛନ୍ତି ନା କ'ଣ?
ମୋର ଦୁଇ ପୁରୁଷ ପର୍ଯ୍ୟନ୍ତ ମନରେ ଅଛି, ମୋ ନାଁ, ମୋ ବାପା ନାଁ। ତାପରେ ଆମର ତ ସବୁ କଡ଼ି ହିସାବ ଯଦି।
ତାପରେ ତମେ ଚାଲି ଦେଇଛ ତ କଡ଼ି। ୟା ପରେ ପୁଅ କଡ଼ି, ପୁଅ ଯଦି ତମର ହେଲା, ଇଏ ପୁଅ ନାଁ କ'ଣ? ପାଞ୍ଚ କଡ଼ି, ତାପରେ ଚାରି କଡ଼ି। ଆଚ୍ଛା, ତମ ଶାଶୁଙ୍କ ନାଁ କ'ଣ?
ବାସୁମତୀ।
କ'ଣ?
ବାସୁମତୀ।
ଚାଉଳ କ'ଣ?
ଚାଉଳ ନୁହଁ, ବାସୁମତୀ ହୋତା।
ଆଉ ତାଙ୍କ ଶାଶୁଙ୍କ ନାଁ କ'ଣ?
ଚମ୍ପା।
ଚମ୍ପା କ'ଣ ମାଛ?
ଚମ୍ପା ରାଣୀ ହୋତା।
ଚମ୍ପା ମୁଁ ଭାବିଲି ଚମ୍ପା ଚରଣ। ତାଙ୍କ ଶାଶୁଙ୍କ ନାଁ କ'ଣ?
ଲତା।
କ'ଣ?
ଲତା।
ଲତା, ଚମ୍ପା। ଆଚ୍ଛା ହଉ। ଓ ତମ ନାଁଟା କ'ଣ କହିଲ?
ଛଅ କଡ଼ି ହୋତା।
ଛଅ କଡ଼ି ହତାଙ୍କର ଇଏ ପ୍ରଥମ ଗର୍ଭକୁ ସନ୍ତାନ ନା ଆଗକୁ ସାତ ଆଠଟା ଯାଇଛନ୍ତି?
ନା, ଏଇଟା ପ୍ରଥମ।
ପ୍ରଥମ ସନ୍ତାନ ସତ୍ୟନାରାୟଣ ପୂଜା ପ୍ରୀତ୍ୟାର୍ଥୀ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଓ ସଂକଳ୍ପ କୁର୍ଜାଣି। ଆଚ୍ଛା, ଇଏ କ'ଣ? ଇଏ ଛଅ କଡ଼ି ହତା, ପାଞ୍ଚ କଡ଼ି ହତା, ସାତ କଡ଼ି ହତା। ଚାଲ। ଓ ଛଅ କଡ଼ି ହତା ଦେବ ଶର୍ମା ହାଙ୍ଗ। ପତ୍ନୀ, ତମ ନାଁ କ'ଣ?
ରୋଜି।
କ'ଣ?
ରୋଜି।
କ'ଣଟା ଶିଖୁଛ ତମେ? ମୁଁ କିଛି ବୁଝିପାରୁନି। ତମ ଶାଶୁଙ୍କ ନାଁ ଚମ୍ପା, ବାସୁମତୀ, ଲତା, ହଜାରେ ନ ଏମିତି ଧାନ ନାଁ ଦେଉଛନ୍ତି, ସ୍ୱର୍ଣ୍ଣ ସେ ଦେଉଛନ୍ତି। ଘରର ଲକ୍ଷ୍ମୀ, ଘରର ଲକ୍ଷ୍ମୀ ଭଳିଆ ନାଁ ଗୁଡ଼ା ଦେବ। ବାସୁମତୀ ଚାଉଳ ସେ ଦେଇଛନ୍ତି, ଚମ୍ପା ଫୁଲର ନାଁ ଯେଉଁ ଶିବଙ୍କ ଉପରେ ଚଢ଼େ। ତମେ ଆଜିକାଲିଆ ଝିଅ ଚମ୍ପା, ଇଏ ରୋଜି, ହେପି, ଡେଜାଲିନ୍, ତମ ଗାଁରେ କିଏ ନାଁ ଦେଇଥିଲେ ଇଂଲିଶ ନାଁ? ଆଚ୍ଛା ଛାଡ଼, ପିଲା ନାଁ କ'ଣ ଦେଇଛ? ପାଞ୍ଚ କଡ଼ି।
ପାଞ୍ଚ କଡ଼ି ହବ।
ଆଚ୍ଛା, ପାଞ୍ଚ କଡ଼ି ହତା ଦେବଶର୍ମାହାଂ ସତ୍ୟନାରାୟଣ ପିତ୍ୟାର୍ଥେ ଓଂ ବାଳୁଙ୍ଗାୟ ସ୍ୱାହା।
ବାଳୁଙ୍ଗା କ'ଣ? ବାଳୁଙ୍ଗା କ'ଣ?
ବାମୁଣ ମନ୍ତ୍ର ପଡ଼ିବ, ତମେ ମତେ ବୁଝେଇବ। ଏଟା ନିହାତି ଗୋଟେ ବେକାରିଆ ଫାଲତୁ କଥା। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କଥା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବି ଦେବୀ ସଦା ବନ୍ଦିତା, ସା ମାଙ୍ଗ ପାତୁ ସରସ୍ୱତୀ ଭଗବତୀ ନିଶେଷଂ ଜାଢ୍ୟାଂ ପହା। ଶିରିଣୀ ଭୋଗ ରେଡି କରିଦେଇଛ?
ଆଜ୍ଞା।
ହଁ, କେତେଟା କଦଳୀ ପକେଇଛ?
ଛଅଟା।
କେତେଟା?
ଛଅଟା ଆଜ୍ଞା।
ତମ ଗାଁରେ କିଏ ସତ୍ୟନାରାୟଣ ପୂଜା କରୁଥିଲେ? ଫାର୍ଷ୍ଟ ଟାଇମ୍ ଛୁଆ ଜନ୍ମ ହେଉଛି, କ'ଣ ଫାର୍ଷ୍ଟ ଟାଇମ୍ ସତ୍ୟନାରାୟଣ ପୂଜା ତମେ ଦେଖୁଛ? ତମ ବାପ ଦିଆଦିରେ କ'ଣ କିଏ ସତ୍ୟନାରାୟଣ ପୂଜା କରିନଥିଲେ? ଆରେ ଦେଢ଼ କାନ୍ଦି ଦି କାନ୍ଦି କଦଳୀ ପୁରା ଲାଗିବ। ଶିରିଣୀ ପୂଜା ଏଡ଼ିକି ବଡ଼ ଗୋଟେ ଗିନାର କ'ଣ ଟିଫିନ୍ କରିବା ନାକି ଦବ ନା ତମେ ଏକିଟିଆ ଖାଇଦବ କରିଛ? ଆରେ ସତ୍ୟନାରାୟଣ ପୂଜାଙ୍କର ଭୋଗ ହବ। ଇଏ ସାଇ ଭାଇ ଯେତେ ଲୋକଙ୍କୁ ଦବ, ତମ ସନ୍ତାନର କଲ୍ୟାଣ ସେମାନେ କହିବେ, ଭଗବାନଙ୍କୁ କହିବେ ପ୍ରଭୁ ତାଙ୍କ ସନ୍ତାନର କଲ୍ୟାଣ ହଉ। ଛଅଟା କଦଳୀ ଆଣିଛ, କାହିଁ ଅଧିକା ଆଣିପାରିଲନି? କ'ଣ ପଇସା ନାହିଁ? କ'ଣ ଭିକ ମାଗି ଚଳୁଛ? କ'ଣ କରୁଛ ତମେ?
ମୁଁ କରିଛି, ଚାକିରି କରିଛି।
ଚାକିରି କରୁଛ? କି ଚାକିରି? ସରକାରୀ ଚାକିରି?
ବଡ଼ ଆଉ ସରକାରୀ ଚାକିରି କରିଛି, ବଡ଼।
ସରକାରୀ ଚାକିରି ପୁଣି ବଡ଼। ଆଉ ତମେ ଡେଲି ଲୋକଙ୍କ ପାଖରୁ 10 କାନ୍ଦି କଦଳୀ ଖାଉଥିବ?
ନା, ମୁଁ ତ କଦଳୀ ଖାଏନି, ମୁଁ ଟଙ୍କା ଆଣେ।
ଆବେ ଟଙ୍କା ଆଣୁଛ କୋଉଠି? ମୋ ପାଟିଟା ଖରାପ ହେଇକିନା ଗୋଟେ ବ୍ରାହ୍ମଣ ପାଖରୁ ଏଇଟା ଗୋଟେ ସକାଳୁ ଶୁଣିବ, ଭଲ ଲାଗିବ ତୁମକୁ? ଆରେ 8 କାନ୍ଦି 9 କାନ୍ଦି କଦଳୀ କରିବା କଥା, ଏରିଆ ଯାକ ଲୋକ ସତ୍ୟନାରାୟଣ ଭୋଗ ଖାଇବେ। କଦଳୀ କ'ଣ ଆଣିନଥିଲ ତମେ?
ମୁଁ ଆଣିଥିଲି ନା।
ନାଇଁ, ଆକ୍ଚୁଆଲି ଆମର 4 ଡଜନ କଦଳୀ ଅଣା ହେଇଥିଲା। ମୁଁ ଭଣଜାକୁ କହିଲି ଫ୍ରିଜଟା ସଫା କରିଦେବା ପାଇଁ। ସେ କ'ଣ ଭାବିଲା କେଜାଣି, 3 ଡଜନ ଉପରେ କଦଳୀ ଖାଇଦେଲା। ସେ ଭାବିଲା ସଫା କରିବା ମାନେ କଦଳୀ ଖାଇବା, ସେଥିପାଇଁ ଆଉ 6ଟା କଦଳୀ ରଖିଦେଇଥିଲା, ସେଇ 6ଟା କଦଳୀ ଧରିକି ଆସିଛୁ।
ଆଉ ଶୁଣ, ତମେ ଯାଅ ବର୍ତ୍ତମାନ। ଏତିକି କ'ଣ ଚାଉଳ ଆଣିଛ? 2.5 କିଲୋ ଚାଉଳ କ'ଣ ହବ ପୂଜା? ସତ୍ୟନାରାୟଣ ପୂଜା 2.5 କିଲୋ ଚାଉଳରେ ହୁଏ? ଉଷୁନା ଆଣ 3.5 କିଲୋ, ଇଏ ଯଦି 2.5 କିଲୋ ଅଛି ଥାଉ। ତାପରେ ଡାଲି ଅଧ କିଲୋ, ଲୁଣ କିଲୋଟେ ପ୍ୟାକେଟ୍, ଗୋଟେ ଟାଟା ସଲ୍ଟ ପ୍ୟାକେଟ୍ ପୁରା କିଲିକିଆ ନେଇଆସିବ, ବାଇଗଣ ଅଧ କିଲେ ଆଉ ଟମାଟୋ ଅଧ କିଲେ, ଏଗୁଡ଼ା ନେଇକି ଟୋଟାଲି ଏଠିକି ପଳେଇ ଆସ। ତାପରେ ପୂଜା ଆରମ୍ଭ କରିବା। ଓಂ ସ୍ୱାହା ଇଦନାୟ। ହଁ, ସନ୍ତାନର ପିତାମାତା ବର୍ତ୍ତମାନ ହାତ ଯୋଡ଼ନ୍ତୁ। ଓಂ ଶୁକ୍ଳାମ୍ବ ଧରଙ୍ଗ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଙ୍ଗ ଧାୟତେ ସର୍ବ ବିଘ୍ନ ପ୍ରଶାନ୍ତୟಂ। ନାରାୟଣ ହାତଟା ଉପରକୁ ଟେକ। ତମ ସାଙ୍ଗ କ'ଣ? ଅଣ୍ଡର ନମସ୍କାର କ'ଣ? ଆପାର ନମସ୍କାର କର। ହଁ, କ'ଣ ମନ୍ତ୍ରଟା ପଢୁଥିଲି? ଶୁକ୍ଳାମ୍ବ ଧରଙ୍ଗ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନ ବଦନଂ ଧାୟତେ ସର୍ବ ବିଘ୍ନ ପ୍ରଶାନ୍ତୟମ। ଆଜିକାଲି ତ ଆଉ ପୂଜାରେ ତମ୍ବା ପତ୍ର ନାହିଁ। ଏଇ ଦୁଇଟାକୁ ଦି ଜଣ ହାତରେ ଧର। ମା ପ୍ରଥମେ ହାତରେ ଧର। ମା ବାମ ହସ୍ତ ସାମ୍ନାକୁ ଆଣ, ଦକ୍ଷିଣ ହସ୍ତ ତା ଉପରେ ରଖ, ଦକ୍ଷିଣ ହସ୍ତ ତା ଉପରେ ରଖ। ଇଏ ସନ୍ତାନର ପିତା ତଳେ ହାତ, ବାମ ହାତ, ବାଁ ହାତ ତଳେ, ନନସେନ୍ସ ୟୁଜଲେସ୍। ଉପରକୁ ହାତ ଦେଖ, ଡାହାଣ ହାତ। ଶୁକ୍ଳାମ୍ବ ଧରଙ୍ଗ ବିଷ୍ଣୁ ବୁଲାଅ। ଶୁକ୍ଳାମ୍ବ ଧରଙ୍ଗ ବିଷ୍ଣୁ ଶଶିବର୍ଣ୍ଣ। ମୁଁ ଯୋଉ ମାପରେ ବୁଲଉଛି ମୁଁ କ'ଣ ଜାଣିନାହିଁ? ମୁଁ ଏମିତି ବୁଲେଇଲେ ତମେ ସେମିତି ବୁଲେଇବ, ମୋ ସାଙ୍ଗରେ ବୁଲାଅ। ଶୁକ୍ଳାମ୍ବ ଧର ଫେରେ ଏମିତି ମାପଟା ନିଅ। ଶୁକ୍ଳାମ୍ବ ଧରଙ୍ଗ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନ, ଉଲ୍ଟା, ପ୍ରସନ୍ନ ବଦନଂ ଧାୟତେ ସର୍ବ ବିଘ୍ନ ପ୍ରଶାନ୍ତୟಂ। ନାରାୟଣ ନମସ୍ତୁତେ ନରଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ଚୈବ, ପାଣି ତିନି ଥର ପକାଅ। ଦେବୀ ସରସ୍ୱତୀ ଚୈବ ତତେ ଟୋଟାଲ ଢାଳି ଦେଲ ତମେ, ଟିକେ ଟିକେ ପକାଅ। ହଁ, ନାରାୟଣ ନମସ୍ତୁତେ ନର ଚୈବ ନରତମ ଏକ ଦେବୀ ସରସ୍ୱତୀ ଚୈବ ତତ ଜୟ ମୁଦିରିଏ। ତୁ ଗୁଆଟା ତଳେ ରଖ, ସଂକଳ୍ପ ଚାଲିଛି, ଗୁଆଟା ତଳେ ରଖ। ଆରେ ଗୁଆଟା ଏଇଠୁ, ହଁ ତଳେ ରଖ, ସେଟାକୁ ତଳେ ରଖ, ତଳେ ରଖୁନ। ହଁ ବାସ୍, ହାତ ଦେଖାଅ, ହାତ ଦେଖ, ହାତ ଧୋଇ ଦିଅ ଟିକେ, ବାସ୍। ଆର ହାତ ଦେଖାଅ। ହଁ, ତମ୍ବା ପତର ନାହିଁ, ଇଏ ପ୍ଲାଷ୍ଟିକ ମାନେ ଖଲି ପ୍ଲେଟ୍ରେ ତମେ ଏଇନା ପୂଜା କରିବ, ତମ୍ବା ପତ୍ର କାମ ଚଲେଇବ। ଆଚ୍ଛା ଇଏ ହଁ, ବର୍ତ୍ତମାନ ଭଗବାନ ସଂକଳ୍ପ ସରିଗଲା ପରେ ବର୍ତ୍ତମାନ ଡାଇରେକ୍ଟ ସତ୍ୟନାରାୟଣ ଏଇଠାରୁ ମାନେ କ'ଣ ଉପସ୍ଥିତ।
ଉପସ୍ଥିତ।
କ'ଣ ସନ୍ତାନ ତମର ହବ ବୋଲି ଚାହୁଁଛ ତମେ, କ'ଣ ଭାବୁଛ ମା?
ସିଏ ଗୋଟେ ବଡ଼ ଡାକ୍ତର ହଉ ଚାହୁଁଛି, ବଡ଼ ଡାକ୍ତର ହଉ ଚାହୁଁଛି।
କ'ଣ? ଓಂ ଡାକ୍ତ କ'ଣ
ନା ନା ନା, ସେ ପୂଜ ରକ୍ତରେ ଘାଣ୍ଟି ହେବା ଦରକାର ନାହିଁ। ମୋ ପୁଅ ଗୋଟେ ଇଞ୍ଜିନିୟର ହବ, ଇଞ୍ଜିନିୟର।
କ'ଣ ସିମେଣ୍ଟରେ ଘାଣ୍ଟିବ ଭଲ ଲାଗିବନି, ପୂଜ ରକ୍ତରେ ଘାଣ୍ଟିଲେ ଭଲ ଲାଗିବନି, cement rod cement chips boulder ଉପରେ ଘାଣ୍ଟିବ ଭଲ ଲାଗିବ। ତମେ ବାପା ମା
ଛାଡ଼ ତମ କଥା, ମୋ କଥା ରହିଲା, ସେ ଗୋଟେ ବଡ଼ ବୈଜ୍ଞାନିକଟେ ହବ।
ବୈଜ୍ଞାନିକ ମାନେ କ'ଣ କରିବ?
ବୈଜ୍ଞାନିକ ହେଇ କ'ଣ କରିବ?
ସେ ଚନ୍ଦ୍ରପୃଷ୍ଠକୁ ଯିବ।
ହେ, ସେଠି ପବନ ନାହିଁ, ସେ ସେଠି ମରିବ ନା କ'ଣ ପୁଅ?
କାଣ୍ଡ ଜ୍ଞାନ ନାହିଁ। ମା ହେଇକି ତମେ ଚାହୁଁଛ ଗୋଟେ ଛୁଆ ଗୋଟେ ଜାଗାକୁ ଯିବ, କ'ଣ ପବନ ନାହିଁ ସେଠି ସତରେ ଚନ୍ଦ୍ରରେ?
କାଇଁ
କୋଉଠି ଚନ୍ଦ୍ରପୃଷ୍ଠରେ କୋଉଠି ଅଛି ପବନ?
ଆଉ ଯୋଉ ପେଟ ତଳ ଉପରେ କଲେ କ'ଣଟେ ଯିବ ନା କରେ ନା କିଛି ନାହିଁ?
କିଛି ନାହିଁ, ପୁଅ ଏଠି ମରିବ ଯାଇକି ବୈଜ୍ଞାନିକ।
ମରିଯିବ ନା?
ଆଉ
ଛି ଛି,
ନାଇଁ, କାଇଁ ଆଗକୁ ଆମର କିଛି ହବନି କି?
ନା ନା ନା, ଦେଖନ୍ତୁ ନା, ମୋ ଯୋଉ ସ୍ୱାସ୍ଥ୍ୟ ତାଙ୍କର ଯୋଉ ସ୍ୱାସ୍ଥ୍ୟ, ସେକେଣ୍ଡ କଥା ଆଉ ଚିନ୍ତା କରିବାର ଗୋଟେ ଅଛି।
ମାନେ ନା ମାନେ ସେତିକିରେ ଏଇ ଗୋଟେ ପୁଅ ଫାଇନାଲ।
ଫାଇନାଲ।
ଚାଲ, ମାନେ କ'ଣ ବୈଜ୍ଞାନିକ ନା ଡାକ୍ତର କ'ଣ କୁହ ମତେ, ଫାଇନାଲଟା କହିଦେ।
ନା ନା,
ମୁଁ ବର୍ତ୍ତମାନ ଠାକୁରଙ୍କୁ କହିବି ନା ପ୍ରେଜେଣ୍ଟ ଅଛନ୍ତି ଠାକୁରେ।
ମୋ ପୁଅ ଯାହା ବି କରୁ, ଆପଣ ଟିକେ ଠାକୁରଙ୍କୁ କୁହନ୍ତୁ ସେ ଯୋଉଠି ଯାହା ବି କରୁ ଭଲରେ ଥାଉ।
ହଁ ହଁ ହଁ, ମାନେ କ'ଣ ତଥାପି ଗୋଟେ ଜାଗା
ତଥାପି କ'ଣ ଗୋଟେ ଯାହା ଗୋଟେ ହେଲ୍ପର।
ବସ୍ ହେଲ୍ପର କରିଦେଉଛି।
ହେଲ୍ପ କର।
ବସ୍ ହେଲ୍ପର ତ ଓ ବସ୍ ହେଲ୍ପର ମାନେ ତମେ ଗୋଟେ ସତ୍ୟନାରାୟଣ ପୂଜା କରୁଛ, ଠାକୁର ଆସିଛନ୍ତି, ହଜାରେ ଅପସନ୍ ତମ ଆଖି ଆଗରେ ପଡ଼ିଛି।
ହଁ
ମାନେ ତମ ପୁଅ ଚାହିଁଲେ ତେନ୍ଦୁଲକର କରିବ, ତମ ପୁଅ ଚାହିଁଲେ ଅମିତାଭ ବଚ୍ଚନ କରିବ, ଅବଦୁଲ କଲାମ କରିବ, ବାହ୍ମଣ ତୁଣ୍ଡରୁ ଯାହା ବାହାରିବ ବର୍ତ୍ତମାନ ପ୍ରଭୁ ଆସିଛନ୍ତି ଗ୍ରାଣ୍ଟେଡ୍ କରିକି ପଳେଇବେ। ତମେ କହୁଛ ବସ୍ ହେଲ୍ପର ହବ। ଆରେ ବସ୍ ହେଲ୍ପର କ'ଣ ଲାଭ?
ହଁ ହଁ, ହେଲ୍ପର ବହୁତ ଲାଭ ନା ଆଉ।
କ'ଣ ଲାଭ?
ମାନେ ଗାଡ଼ି ready, driver ready, conductor ready, passenger ready, କିନ୍ତୁ ମୋ ପୁଅ ଯେପର୍ଯ୍ୟନ୍ତ ହୁଇସିଲ୍ ନ ମାରିଛି ସେ ପର୍ଯ୍ୟନ୍ତ ଗାଡ଼ି ଛାଡ଼ିବନି।
ହଁ ହୁଁ, କିନ୍ତୁ ହଁ, ଓಂ ହେଲ୍ପରାୟ ସ୍ୱାହା। ଓମ୍ ଓಂ ସତ୍ୟନାରାୟଣ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଏକବାର ହୁଳ ହୁଳି ଦିଅ, ହରିବୋଲ ଦିଅ। ବହି ପଢ଼ା ସରିଗଲା ବର୍ତ୍ତମାନ। ଆଚ୍ଛା, ପିଣ୍ଡ ଚାଉଳ କାଇଁ?
ପିଣ୍ଡ ଚାଉଳ।
ପିଣ୍ଡ ଚାଉଳ କ'ଣ ଦେବି? ମୋ ପୁଅର ସତ୍ୟନାରାୟଣ ପୂଜା,
ପିଣ୍ଡ ଚାଉଳ ତମେ ଦବନି?
ମୋ ପୁଅର ସତ୍ୟନାରାୟଣ ପୂଜା କରୁଛି, ମୁଁ ପିଣ୍ଡ ଚାଉଳ ଦେବି?
ମୁଁ କ'ଣ କହୁଛି ତମ ପୁଅକୁ ପିଣ୍ଡ ଦବ ବୋଲି? ଆରେ ଶୁଣ, ଆଜିକାଲି ଯୁଗ ବର୍ତ୍ତମାନ ଗୋଟେ ଆପଡେଟେଡ୍ ଭର୍ସନ ଆସିକି ପହଞ୍ଚିଲାଣି ଏଠି।
ଆଉ କାହାକୁ?
ତମେ ଯଦି ବର୍ତ୍ତମାନ ଫ୍ରିଜ୍ଟେ କିଣିବ, ଫ୍ରିଜ୍ ସାଙ୍ଗରେ ଟିଭି ଲାଗିକି ଅଛି। ଯଦି ବର୍ତ୍ତମାନ ଗୋଟେ ଆଲଣା କିଣିବ, ଆଲଣା ସାଙ୍ଗରେ ଡ୍ରେସିଂ ଟେବୁଲ ଆଟାଚ୍ ଅଛି। ତମେ ମାନେ ଗୋଟେ ଗୋଟେ ଜାଗାରେ ଏକା ସାଙ୍ଗରେ କେମିତି ଖାଇ ହେବ, ସେଇଠି ଝାଡ଼ା ଯାଇ ହେବ, ତାମାନେ କିଚେନ୍ ସାଙ୍ଗରେ ଆଟାଚ୍ କରିକି ବାଥରୁମ୍ କରୁଛନ୍ତି ସବୁ। ବର୍ତ୍ତମାନ କମ୍ବି ପେକ୍ ଅଫର୍ ଆସୁଛି। ତେଣୁ ବର୍ତ୍ତମାନ ଯଦି ଗୋଟେ ବାହ୍ମଣକୁ ତମେ ଡାକିଛ, ବାହ୍ମଣ କ'ଣ ଏମିତି ସହଜରେ ମିଳିଯାଉଛନ୍ତି? ବର୍ତ୍ତମାନ ହଳଦିଆ ଗାମୁଛା ପିନ୍ଧିକି ଯେତିକି ବୁଲୁଛନ୍ତି ସେଗୁଡ଼ା କ'ଣ ବାହ୍ମଣ? ଆକ୍ଚୁଆଲି ଯେଉଁମାନେ ବାହ୍ମଣ ତାଙ୍କୁ ତମେ ପାଇବନି, ସେମାନେ ବର୍ତ୍ତମାନ ଭଣଜା ସେମାନେ। ତେଣୁ ଯଦି ଗୋଟେ ବାହ୍ମଣ ଆଜି ତମ ପାଖରେ ଆଭେଲେବୁଲ୍ ଅଛି, ତମର ଏଇଖିନା 6 ମାସ ଯାଏଁ ଯେତିକି ପୂଜା ଅଛି ସାରିଦିଅ। ଆଜି ମୁଁ ସତ୍ୟନାରାୟଣ ପୂଜା କରିକି ଯିବା, ଆଉ 4 ଦିନ ପରେ ତମ ବାପା ମାଆଙ୍କର ଶ୍ରାଦ୍ଧ, ଶ୍ରାଦ୍ଧ କି ନାହିଁ?
ହୁଁ,
ତେଣୁ ତମେ ଯଦି ଆସୁଛ ଶ୍ରାଦ୍ଧଟା ବି ଆଜି କରିଦିଅ। ମୁଁ ସେଇ ନେଇ କହିନି ପିଣ୍ଡ ଚାଉଳ ବାଢ଼ି ଦିଅ, ଶ୍ରାଦ୍ଧଟା ବି ସାରି ଦେଇକି ପଳେଇବା।
ଗୋଟେ କାମ କର, ଆମେ ଆଉ ତ ଦି ଜଣ ଆମେ କୋଉଦିନ ମରିଯିବୁ, ଆମର ଆଗତୁରା ପିଣ୍ଡ ବାଢ଼ି ଦିଅନ୍ତୁ,
ହଁ, ମାନେ ଏଇଗୁଡ଼ା ମୂର୍ଖ କଥା, ଏଇଗୁଡ଼ା ମୂର୍ଖ କଥା। ମୁଁ ତମକୁ କହିଲି ତମେ ମରିଯାଉ, ମାନେ ମୁଁ କହୁଛି ସହଜ ସୁବିଧାରେ ଯେମିତି ଆଗକୁ 6 ମାସ ଯାଏଁ ପୂଜା ତମର କେମିତି ସରିଯାଉ, ସେଇ କଥାଟା ମୁଁ କହୁଛି। ଆଉ ଗୋଟେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ। ହଁ, ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତାତ୍। ଆଚ୍ଛା, ଭଗବାନ ବର୍ତ୍ତମାନ ମୋତେ ଫାଇନାଲ ସମୟ ଆସିଗଲା, ବହି ପଢ଼ା ସରିଗଲାଣି, ସଂକଳ୍ପ ଘଟ ପୂଜା ସରିଯାଇଛି। ବର୍ତ୍ତମାନ ମୁଖ୍ୟ କଥା, ଯେତେବେଳେ ବର୍ତ୍ତମାନ ଭଗବାନ ଆଶୀର୍ବାଦ ପର୍ବ, ବର୍ତ୍ତମାନ ଭଗବାନଙ୍କୁ ତମେ ଯାହା ମାଗିବ ଭଗବାନ ତମର ସେଇଟା ଗ୍ରାଣ୍ଟେଡ୍ କରିଦେବେ। ଚାଲ ହେଇଗଲା, ଚାଲ ସତ୍ୟନାରାୟଣ ପୂଜା, ପୁଅର କଲ୍ୟାଣ କଲେ ଏବଂ ବାପ ମାଆଙ୍କର ବର୍ତ୍ତମାନ ମାନେ ପ୍ୟାରେଣ୍ଟସ୍ କଲ୍ୟାଣ ବର୍ତ୍ତମାନ ହେବ। କ'ଣ ତମର ମାଗିବାର ଅଛି କୁହ।
ଆକ୍ଚୁଆଲି ମୁଁ ଗୋଟେ ଜାଗା କିଣିଛି ଚନ୍ଦକା ପାଖରେ, ସେଠି ଗୋଟେ ଡୁପ୍ଲେକ୍ସ କରିବାକୁ ଚାହୁଁଛି।
ହଁ,
ଭଗବାନଙ୍କୁ ଟିକେ କହିଦିଅ ମୋତେ 40-50 ଲକ୍ଷ ଟଙ୍କା ଦେଇଦିଅନ୍ତୁ କୋଉଠୁ।
ଭଗବାନ ଭଗବାନ ଏ ଭଗବାନ, ଏ ତାଙ୍କ ସ୍ତ୍ରୀ ଡିପାର୍ଟମେଣ୍ଟ ସେଟା, ଫାଇନାନ୍ସ ଡିପାର୍ଟମେଣ୍ଟ।
ଯୋଗାଡ଼ କରିଦେବେ। ଆଉ
ଟଙ୍କା ପତ୍ର ହେଉଛି ଲକ୍ଷ୍ମୀଙ୍କର, ସତ୍ୟନାରାୟଣଙ୍କର ନୁହଁ। ତେଣୁ ଭଗବାନ ପଇସା ଦେଇଦେବେ, କିଛି ବାଟ କଥା ଅସୁବିଧା ନୁହେଁ। କିନ୍ତୁ କୁଇକ୍ ଯଦି ତମେ ଚାହୁଁଛ ଆଉ କିଛି ଅଲଗା କଥା କୁହ, ଶୀଘ୍ର ଯୋଉଟା ହେଇଯିବ।
ନାଇଁ, ମୁଁ ମୋର ଆଗକୁ ଆହୁରି ବହୁତ କିଛି କରିବାର ଅଛି, ସେଥିପାଇଁ ଇଏ ତ ନଥିଲେ ମୁଁ ଆଉ କିଛି କରିପାରିବିନି। ଟିକେ ଭଗବାନଙ୍କୁ କହିଦିଅ ତାଙ୍କ ସ୍ୱାସ୍ଥ୍ୟଟା ଟିକେ ଭଲ କରିଦିଅ।
ହଁ ହଁ, ଅବଶ୍ୟ ଇଏ ସ୍ୱାସ୍ଥ୍ୟ ଉପରେ ଭରସା ନାହିଁ, ମାନେ କେତେବେଳେ ବି ଖସିଯିବେ ଠିକଣା ନାହିଁ, ତମେ ଏକୁଟିଆ ରହିଯିବ ପୁରା।
ହଁ, କେତେବେଳେ ହଁ କିଏ ଡାକୁଛନ୍ତି ଛୁଇଁ ଦାନ୍ତ କାଠି କେତେ କଥା ଡାକୁଛନ୍ତି।
ଆଚ୍ଛା, ଦାନ୍ତ କାଟି ଛୁଇଁ ଡାକୁଛନ୍ତି, ମାନେ ବାରମାସୀ ନାଡ଼ି।
ହଁ ହଁ।
ଆଚ୍ଛା ହଉ, ଆଚ୍ଛା ହଉ, ମୁଁ ଟିକେ ପଚାରି ଦେଉଛି। ଓ କଣ୍ଟାକ୍ଟ କର ପ୍ରଭୁ। ଓಂ ଆଜି ଓ ହବନି। ଆଚ୍ଛା, ଭଗବାନ କହିଲେ ସେ ଯେଉଁ ବିଲ୍ଡିଂଟା କରିବ ସେଟା ସିଙ୍ଗଲ ହବ ନା ଡୁପ୍ଲି, ମାନେ ସିଙ୍ଗଲ ମହଲା ହବ ନା ତିନି ମହଲା ହବ?
ହଁ, ମୁଁ ମୋଟା ହେମି ନାହିଁ।
ଓಂ ସ୍ୱାହା। ଖାଲି କଦଳୀ କ'ଣ ଆଣିଛ?
ସତ୍ୟନାରାୟଣ ପୂଜାରେ ତ ଖାଲି କଦଳୀ ଲାଗେ।
ହଁ,
ଆଉ କ'ଣ ଆଣିଥାନ୍ତୁ ଆଉ?
ମାନେ ସେଉ, କମଳା, ଅଙ୍ଗୁର ଏଗୁଡ଼ା ଆଣିନ ତମେ?
ନା ନା ନା, ଆମେ ତ ଜାଣିଛୁ ଯାହା ସେ ଆଣିଲୁ ନା।
ହେଁ,
ଆଉ
ତମେ କହିଲେ କ'ଣ ହବ? ମୋ ସ୍ତ୍ରୀ ସେଗୁଡ଼ା ଖାଇଲେ ହବ ନା ଆଉ?
ତମ ସ୍ତ୍ରୀ ପାଇଁ କ'ଣ ଆମେ ପୂଜା କରୁଛୁ? ଆମ ପୁଅ ପାଇଁ ପୂଜା କରୁଛୁ ନା ତମ ସ୍ତ୍ରୀ ପାଇଁ ପୂଜା କରୁଛୁ?
ଏ ହେଇରେ, ତମେ ବ୍ରାହ୍ମଣ ଦକ୍ଷିଣା କଥା ଜାଣିନ ବୋଧେ। ଚାଉଳ ଯେଉଁ 2 କିଲୋ ନେଇକି ପଳେଇ ଆଇଛ, ଉଷୁନା ଚାଉଳ କାଇଁ? ମୁଁ କହିଲି ଡାଲି ଅଧ କିଲୋ, ବାଇଗଣ 1.5 କିଲୋ ଖଣ୍ଡେ, ଟମାଟୋ ଅଧ କିଲୋ, ଲୁଣ ଗୋଟେ ଟାଟା ସଲ୍ଟ ଲୁଣ ପ୍ୟାକେଟ୍ ଗୋଟେ କହିଲି, ସେଗୁଡ଼ା କାଇଁ? ଗୋଟେ ସାଲୁ କନା ଧରିକି ପଳେଇ ଆଇଛ, ବ୍ରାହ୍ମଣକୁ ସାଲୁ କପଡ଼ା ଦବ କାଇଁ? ସୂତା ଖଣ୍ଡେ ଦଉନ, ବ୍ରାହ୍ମଣ ଅଣ୍ଟାରେ ପିନ୍ଧିକି ବୁଲିବ। ମୁଁ କହିଥିଲି ମଠା ଦରକାର, 250 ଟଙ୍କାର ମଠା ସେଟ୍ ଗୋଟେ ଦବ। ମୁଁ କେମିତି ଚିକଣ ପିନ୍ଧିଛି? 2 ହଳ ଗାମୁଛା ଇଏ ଗୋଟେ ଦରକାର। ତମେ ପିଣ୍ଡ ଦାନ କରୁଛ ଟି? ତମ ଶାଶୁ, ତମ ପିତୃପୁରୁଷ, ତମ ବାପା ମାକୁ ତମେ ଦାନ କରିବ ଟି? ତମ ଶାଶୁ କୋଉ ଶାଢ଼ୀ ପିନ୍ଧନ୍ତି?
ମୋ ଶାଶୁ ନେଟ୍ ଶାଢ଼ୀ ପିନ୍ଧନ୍ତି।
ନେଟ୍ ଶାଢ଼ୀ ପିନ୍ଧନ୍ତି, ସାଲୁ କନାଟା କପଡ଼ା କଣ ଧରି ପଳେଇଛ? ତମ ଶାଶୁ କଣ ସରକାରୀ ଏଇଟା ପିନ୍ଧିକି ବୁଲିବେ? କୋଉଠି ପାଇବ? ତାଙ୍କ ଆଙ୍ଗୁଳିରେ ଗୋଟେ ଅଣ୍ଟି ମାନେ କଣ ଲଙ୍ଗଳା ମୁକଳା ହେଇ ବୁଲିବେ ସେଠି? ଲଜ୍ଜା ସରମ ନାହିଁ? ବାପା ମା ପିତୃପୁରୁଷ ସମ୍ମାନ ନାହିଁ ତମର?
ତମେ ନନା ବେଶୀ ରଙ୍ଗ କାଢୁଛ। ତମେ ସତ୍ୟନାରାୟଣ ପୂଜା କରିବା ପାଇଁ ଯାଉଛ, ଦେଖିଲା ତା ଭିତରେ ପୁରା ପିଣ୍ଡ ପକେଇ ଦଉଛ।
କଣ ମୋ କଥା ଶୁଣ, ବର୍ତ୍ତମାନ ଏଟାର ତମେ 501 ଦେବ। ଯଦି ପିଣ୍ଡ ଦାନ କରିଥାନ୍ତି ପୁଣି 501 ଦେଇଥାନ୍ତ। ଯଦି 501 501 ମିଶେଇକି ମୁଁ 750ରେ ଅଫରରେ ବର୍ତ୍ତମାନ ସତ୍ୟନାରାୟଣ ପୂଜା ସହିତ ପିଣ୍ଡ ଦାନ କରିଦେଲି। ତମ ସୁବିଧା କରିଦେଲେ ଆମେ ଅସୁବିଧା, ସବୁ ଆମେ ଅସୁବିଧାରେ ପଡୁଛୁ।
ଏଇଟା କୌଣସି ବ୍ରାହ୍ମଣ ଏମିତି କରନ୍ତିନି, ସତ୍ୟନାରାୟଣ ପୂଜା ସାଙ୍ଗରେ ପିଣ୍ଡ ଦାନ କରନ୍ତିନି।
ନ କରନ୍ତୁ। ଇଏ ଯୁଗ ବର୍ତ୍ତମାନ ବଦଳିଗଲାଣି, ଯୁଗ ବଦଳିଲାଣି।
ନା
ଆଗରୁ ଭଗବାନ ସଂସ୍କୃତ ବୁଝୁଥିଲେ, ଏବେ ହିନ୍ଦୀ ବୁଝିଲେଣି। ଇଂଲିଶ ଠାକୁର ଅଛନ୍ତି ଜାଣିଛ? ଇଂଲିଶ ଠାକୁର ନାହାନ୍ତି? ତାଙ୍କ ପାଖରେ ଇଂଲିଶ ମନ୍ତ୍ର ପଢନ୍ତି। ତମେ ବୁଝିବ ନା ନାଇଁ? ଯୁଗ କାଳ ଯେମିତି ବଦଳି ବଦଳି ଚାଲିଛି, ତମକୁ ସେମିତି ବଦଳିବାକୁ ପଡିବ।
ଦେ ଛାଡ଼ ଇଏ ନନା, ତମ ନିଅ ତମ ଦକ୍ଷିଣାଟା ନେଇକି 51 ଟଙ୍କା ନେଇକି ମୋତେ 49 ଟଙ୍କା ଫେରିବ।
କ'ଣ? ହଁ, କାଇଁ ମୁଁ କ'ଣ ସତ୍ୟନାରାୟଣ ଫଟୋ ଦେଖିକି ରାସ୍ତାରେ ଭିକ ମାଗୁଛି ନା କ'ଣ? ମୋତେ 51 ଟଙ୍କା ଦଉଛ, ମୁଁ କ'ଣ ଭିକାରୀ? 501 ସତ୍ୟନାରାୟଣ ପୂଜା ନାଗି ତା ସାଙ୍ଗରେ 250, 250ରୁ 249 ହେଉଛି କ'ଣ ଆମର ପିଣ୍ଡଦାନ। ଟୋଟାଲି 751 ଟଙ୍କା ମୁଁ ଏଇଠୁ ନେଇକି ଯିବି।
ଟୋଟାଲି ଦବୁନି, 51 ଟଙ୍କା ନିଅ, 49 ଟଙ୍କା ମୋତେ ଫେରାଅ।
ତମ ଗାଁରେ କିଏ ପୂଜା କରିଥିଲେ ବଡ଼ ଆଉ ଲୋକଙ୍କର ତଣ୍ଟି ନ ନେଲେ ନାହିଁ, ନ ନେଲେ ନାହିଁ, ତମ ପିତୃପୁରୁଷ ମାନେ ପିଣ୍ଡ ପାଇବେନି କହୁଛି।
ନ ନେଲେ ନାହିଁ କ'ଣ ହେଲା?
ଦହଳ ବିକଳ ହେବେ, ନିଆଁରେ ଶିମୁଳି ଗଛରେ ଜମତାକୁ ଘଷିବ। ପୁଅ ପିଲା ଜନ୍ମ କରିଥିଲେ, ବୋହୂ ନେଇକି ଆସିଛ, ତମେ ତାଙ୍କର ପିଣ୍ଡ ଦାନ କରିପାରିବନି? ସେ ସିଫନ ଶାଢ଼ୀ ପିନ୍ଧୁଛନ୍ତି, ମାନେ ଟେରିକଟ ନେଟ୍ ଶାଢ଼ୀ ପିନ୍ଧୁଛନ୍ତି, ତାକୁ ଦବ ନାହିଁ ତମେ? ତମ ବାପା କ'ଣ ନିଶା ପାଣି ଅଭ୍ୟାସ କରିଥିଲେ? ବାପାଙ୍କର ନିଶା ପାଣି କ'ଣ ଥିଲା?
ବିଡ଼ି ଫିଡ଼ି ଟାଣନ୍ତି?
ଆଉ କିଛି ନାହିଁ?
ହଁ, ବେଳେ ବେଳେ ଟିକେ ମାରିଦିଅନ୍ତି।
ମାରିଦିଅନ୍ତି ମାନେ ମଦ ଦରକାର ଏଠି, ବିଡ଼ି 3 କଠା ଆଣ। ବର୍ଷରେ ଥରେ ପିଣ୍ଡ ଦାନ। ଦିଲୁ କେତେ ପିଉଥିଲେ ସେ?
ସିଏ
3-4 ବୋତଲ।
3-4 ବୋତଲ ପିଉଥିଲେ। ତାମାନେ 2 ବୋତଲ ହିସାବରେ ଧର, ନିପି 2ଟା ଯଦି ଧରିବ, ବର୍ତ୍ତମାନ 365 ଦିନ କେତେ ହେଲାଣି? ମାନେ 735ଟା, 730ଟା ମଦ ବୋତଲର ପଇସା 70 ଟଙ୍କା ଲେଖା ଗୋଟି, କାଲକୁଲେଟର ହିସାବ କର, 770ଟାକୁ କେତେ ପଡୁଛି?
305।
500 ଛାଡ଼, 500 749, 4900 ଟଙ୍କା ମଦ ଖର୍ଚ୍ଚ। ନେଟ୍ ଶାଢ଼ୀ ଗୋଟେ 3600, ଇଏ ହେଉଛି 500, ଇଏ ହେଉଛି 250 51, ତ ଟୋଟାଲି ହେଉଛି 751 ଟଙ୍କା। ଟୋଟାଲି ହିସାବ କରିକି ଦିଅ, ନହେଲେ ବର୍ତ୍ତମାନ ମୁଁ ସ୍ୱାହା କରିବି, ଠାକୁର ବଟା ବର୍ତ୍ତମାନ ରାଗିବେ, ପିତୃପୁରୁଷ ନିଆଁରେ ଜଳ ବିକଳ ହେବେ। ତାପରେ ବୁଝିବ ତମ ପିଲାର ଭବିଷ୍ୟତ ନଷ୍ଟ ହେଇଯିବ, ପିତୃପୁରୁଷ କାନ୍ଦିବେନି। ମାନେ ଆଗ କାନ୍ଦିଲା, ପଛ କାନ୍ଦିଲା, ତମେ ମଝିର ରଙ୍ଗ ଦେଖେଇବା ଦରକାର ନାହିଁ। ଓಂ ସ୍ୱାହା।